ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ।
ଆଜି ଯେଉଁ ଛୋଟ ପିଲାଟିଏ ସରସ୍ୱତୀ ପ୍ରଭୁଙ୍କ ଠାରୁ ବ୍ରହ୍ମଜ୍ଞାନ ପାଉଛି, ବ୍ରହ୍ମଜ୍ଞାନ ଶ୍ରବଣ କରୁଛି, କାହିଁକି ନା କେଉଁଠି ନା କେଉଁଠି ତାର ଗୋଟିଏ ଜାଣିବାର ଆଗ୍ରହ ରହିଛି, କୌଣସି କଥାକୁ ଜାଣିବାକୁ ଆଗ୍ରହ ରହୁଛି। ସେଇଥିପାଇଁ ସେ ପ୍ରଭୁଙ୍କୁ ବହୁତ ପ୍ରଶ୍ନ ପଚାରିଛି ଯେ ପ୍ରକୃତରେ ତମେ କିଏ? ଏ ଦୁନିଆ କହୁଛି ତମେ ଭଗବାନ, ତମେ କ'ଣ ସତରେ ଭଗବାନ? ଯଦି ଭଗବାନ, ତାହେଲେ ତମେ ହେଉଛ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ତାହେଲେ ତମେ ମୋତେ କାହିଁକି ଦେଖାଦେଲ? ତେଣୁ ଏସବୁର ସମସ୍ତ ପ୍ରଶ୍ନର ଉତ୍ତର ପ୍ରଭୁ ତାକୁ ଦେଇଦେଲେ। ସବୁ ପ୍ରଶ୍ନର ଉତ୍ତର ଦେଲା ପରେ ମଧ୍ୟ ତା ଭିତରେ ସନ୍ଦେହ ଥିଲା। ଯେମିତି ଅର୍ଜୁନକୁ ଏତେ ବୁଝେଇଲା ପରେ, ମହାଭାରତ ଯୁଦ୍ଧରେ ଗୀତା ଭାବରେ ଯେତେ ଏତେ ବୁଝେଇଲା ପରେ ଅର୍ଜୁନ ବୁଝୁନଥିଲେ, ସେଥିପାଇଁ ପ୍ରଭୁ ତାଙ୍କୁ ବିଶ୍ୱରୂପ ଦର୍ଶନ ଦେଇଥିଲେ। ସେତେବେଳେ ଯାଇ ତାଙ୍କର ଏ ମୋହଭାବ ଚାଲି ଯାଇଥିଲା ଅର୍ଜୁନଙ୍କ ଶରୀରରୁ। ସେମିତି ସରସ୍ୱତୀକି ଆଜି ଯେତେ ବୁଝାଉଛନ୍ତି ସେ ବୁଝି ଯାଉଛି ସତ, ହେଲେ ତଥାପି କାହିଁକି ନା କେଉଁଠି ନା କେଉଁଠି ତାର କିନ୍ତୁ ରହିଯାଉଛି। ତେଣୁ ପ୍ରଭୁ ଆହୁରି ମଧ୍ୟ ତାକୁ ଗୋଟି ଗୋଟି କରି ବୁଝାଉଛନ୍ତି ଯେ ଜଣେ ସ୍ରଷ୍ଟାକୁ ପାଇବାକୁ ହେଲେ ଖାଲି ଗୋଟିଏ ଜନ୍ମରେ ତପସ୍ୟା କଲେ ହେବନି, କେତେ କେତେ ଜନ୍ମ ସେ ତପସ୍ୟା କଲେ ତାପରେ ଯାଇ ସେ ପାଏ। ତେଣୁ ସରସ୍ୱତୀକି କହୁଛନ୍ତି, ସରସ୍ୱତୀ, ତୁମର ତପସ୍ୟା ଖାଲି ଏ ଜନ୍ମର ନୁହଁ, ତୁମେ ଯୁଗେ ଯୁଗେ ଅନେକ ଜନ୍ମରେ ତୁମେ ତପସ୍ୟା କରିଛ। ଅନେକ ଜନ୍ମ ତୁମେ ତପସ୍ୟା କଲା ପରେ ଶେଷରେ ତୁମେ ମୋତେ ଆଜି ଭାଇ ରୂପରେ ପାଇଛ। ତେଣୁ ମୋତେ ବିଶ୍ୱାସ କର, ମୁଁ ହେଉଛି ସୃଷ୍ଟି, ଆଉ ମୁଁ ହେଉଛି ବ୍ରହ୍ମାଣ୍ଡ, ମୁଁ ହେଉଛି ଅଣାକାର, ମୁଁ ସେଇ ଅବ୍ୟୟ ସନାତନ ନିରାକାର ନାରାୟଣ। ଯିଏ ମୋତେ ଯେଉଁ ଭାବରେ ଡାକେ ମୁଁ ସେଇ ଭାବରେ ତା ପାଖରେ ଉପସ୍ଥିତ ହୋଇଯାଏ। ତେଣୁ ତୁମ ଭାବରେ ମୁଁ ଆଜି ତୁମ ପାଖରେ ଉପସ୍ଥିତ ହୋଇଛି। ତୁମ ପୂର୍ବ ଜନ୍ମରେ ତୁମେ ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ଘରେ ବିବାହ କରିଥିଲ। ଯେଉଁ ବ୍ରାହ୍ମଣ ଘରେ ତୁମେ ବିବାହ କରିଥିଲ ସେ ହେଉଛନ୍ତି ମୋର ଜଣେ ପରମ ଭକ୍ତ। ତାଙ୍କର ଭକ୍ତି ଏତେ ଥିଲା, ଯେଉଁ ଭକ୍ତି ବଳରେ ତୁମେ ମଧ୍ୟ ତାଙ୍କ ପାଖରେ ରହି ସେଇଭଳି ଭକ୍ତି କରୁଥିଲ। ଦୁଇ ଜଣଙ୍କର ଭକ୍ତିର ସୀମା ନଥିଲା। ତେଣୁ ସେଥିପାଇଁ ଏ ଜନ୍ମରେ ତୁମେ ମୋତେ ଭାଇ ରୂପରେ ପାଇଲ। ତେଣୁ ତୁମ ଭକ୍ତି ପାଇଁ ମୋର ସେହି ଭକ୍ତକୁ ତୁମକୁ ତାଙ୍କ ହାତରେ ଟେକିଦେଲି। ଏବେ ସୁଦର୍ଶନ ହେଉଛନ୍ତି ତୁମର ସ୍ୱାମୀ, ସେ ସାମାନ୍ୟ ନୁହନ୍ତି, ସେ ମୋର ହେଉଛନ୍ତି ପରମ ଭକ୍ତ। ତେଣୁ ତୁମେ ଦୁଇ ଜଣ ଏ ସଂସାରରେ କେବଳ ଏ ସ୍ନେହ ପ୍ରେମ ଭଲ ପାଇବାକୁ ବାଣ୍ଟି ଦିଅ। ପ୍ରେମ ଦ୍ୱାରା ଭଗବାନଙ୍କୁ ପାଇପାରନ୍ତି, ପ୍ରେମ ଦ୍ୱାରା ପଥର ବି ତରଳିଯାଏ, ପ୍ରେମ ଦ୍ୱାରା ଗୋଟିଏ ଅଜ୍ଞାନୀ ଜୀବ ପ୍ରେମ ଦ୍ୱାରା ମଧ୍ୟ ବଶ ହୋଇଯାଏ। ଯଦି ଆପଣ ଗୋଟିଏ ବିରାଟ ଏକ ଜନ୍ତୁ ରଖିଛନ୍ତି, ହାତୀଟିଏ ରଖୁଛନ୍ତି, ହାତୀଟି ଏତେ ବଳଶାଳୀ, ହେଲେ ତା ମାଲିକ ପାଖରେ ସେ ଯେମିତି ନ୍ୟୁନ ହେଇଯାଏ। କାହିଁକି ନା କେବଳ ପ୍ରେମ। ଏମିତି ପ୍ରେମରେ ଆମେ ତାକୁ ବାନ୍ଧି ଦେଇଥାନ୍ତି, ଏମିତି ସ୍ନେହରେ ଆମେ ତାକୁ ବାନ୍ଧି ଦେଇଥାନ୍ତି, ସେତେବେଳେ ସେ ବିରାଟ ବଳଶାଳୀ ଗଜରାଜ ମଧ୍ୟ ସିଏ ପୋଷା ମାନିଯାଏ କେବଳ ପ୍ରେମ ଦ୍ୱାରା। ଆମେ ଯାହାକୁ ଯେତିକି ପ୍ରେମ କରିବା ସେ ସେତିକି ଆମର ନିଜର ହେବ। ତେଣିକି ସିଏ ଅଜ୍ଞାନୀ ଜୀବଟିଏ ହେଇଥାଉ କି ସେ ମଣିଷ ହେଇଥାଉ କି ସେ ପଥର ହେଇଥାଉ, ସେ ସେଇଭଳି ଭାବରେ ଆମକୁ ଭଲ ପାଇବ। ତେଣୁ ପ୍ରଭୁ ଯେତେବେଳେ ସରସ୍ୱତୀକି ବୁଝେଇ ଦେଉଛନ୍ତି, ସରସ୍ୱତୀ ଧୀରେ ଧୀରେ ସମସ୍ତ କଥାକୁ ବୁଝି ଯାଇଛି।
ଅବନ୍ତୀ ପୁରୀରେ ପୂର୍ବ ଜନ୍ମେଲା ଜାତ, ସେହି ତୋର ପତି ମୋର ପୁରୁଣା ଭକତ।
ସେହି ତୋର ପତି ମୋର ପୁରୁଣା ଭକତ, ସେହି ତୋର ପତି ମୋର ପୁରୁଣା ଭକତ।
ସେଠି ତୁ ବ୍ରାହ୍ମଣ ପତ୍ନୀ ମୋଠି କଲୁ ସ୍ନେହ, ଅହେତୁ କି ଭକ୍ତି ଧରି ଛାଡ଼ିଲୁ ତୁ ଦେହ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏବେ ତୁମେ ଦୁଇ ଧରି ବିମଳ ଭକତି, ଲଭ ପରମ ଦୁର୍ଲଭ ବୈକୁଣ୍ଠ ଗତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏବେ କହୁଛନ୍ତି, ତୁମେ ଦୁଇ ଜଣ ଯେମିତି ପୂର୍ବ ଜନ୍ମରେ ସ୍ନେହ ପ୍ରେମ ଭଲ ପାଇବା ଦେଉଥିଲ, ପ୍ରଭୁଙ୍କୁ ଭକ୍ତି କରୁଥିଲ, ସେଇ ଭକ୍ତି ଏବେ ବି ଜାରି ରଖ। ଏବେ ତୁମର ସମୟ ହେଇଯାଇଛି, ତୁମେ ବିଭୁଙ୍କ ଦେହରେ ଲୀନ ହେଇଯିବ। ତେଣୁ ସଦାସର୍ବଦା ଯଦି ଏଇଭଳି ଭାବରେ ପ୍ରେମ ରଖିଥିବ, ଭଲ ପାଇବା ରଖିଥିବ, ଖାଲି ବିଭୁଙ୍କ ପ୍ରତି ନୁହେଁ, ସମସ୍ତଙ୍କ ପ୍ରତି। ଏ ସଂସାରରେ ଯାହା ଯାହା ପାଇଁ ଆମେ ଜନ୍ମ ନେଇଛନ୍ତି, ଯାହା ଯାହା ପାଇଁ ଆମେ ବଞ୍ଚିଛନ୍ତି, ଯାହା ଯାହା ପାଇଁ ଆମର କିଛି କରିବାର ଅଛି, ସେଇମାନଙ୍କୁ ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବା ଦେଇ ଶେଷରେ ବିଭୁ ଶରୀରରେ ଲୀନ ହେଇଯାଅ।
ଦୃଢ଼େ ବୁଝ ଭଉଣୀ ତୁ ଥରେ ହେଲେ ମୋର, ସେ ତ ହୁଏ ପ୍ରାଣ ବନ୍ଧୁ ନ ହୁଏ ଅନ୍ତର।
ସେ ତ ହୁଏ ପ୍ରାଣ ବନ୍ଧୁ ନ ହୁଏ ଅନ୍ତର, ସେ ତ ହୁଏ ପ୍ରାଣ ବନ୍ଧୁ ନ ହୁଏ ଅନ୍ତର।
ତେଣୁ ଆଜି ପ୍ରଭୁ କହୁଛନ୍ତି, ଭଉଣୀ, ତୁ କ'ଣ ଭାବୁଛୁ ଯେ ମୁଁ ତୋ ପାଖରୁ ଅନ୍ତର ହେଇଯିବି ବୋଲି? ଥରେ ଯେତେବେଳେ ମୋର ସୁଦୟା ହେଇଯାଏ, ସେତେବେଳେ ମୁଁ ତାକୁ ଛାଡ଼ିପାରେ ନା, ମୁଁ ତାକୁ କଦାପି ଛାଡ଼ିପାରେ ନା। କାରଣ ମୋ ପାଇଁ ମୋ ଭକ୍ତ ହେଉଛନ୍ତି ମୋ ପ୍ରାଣ, ମୋ ଭକ୍ତ ହେଉଛନ୍ତି ମୋର ପ୍ରାଣ, ମୋ ଭକ୍ତ ହେଉଛନ୍ତି ମୋ ଜୀବନ, ଭକ୍ତ ହେଉଛନ୍ତି ମୋର ସଖା, ଭକ୍ତ ହେଉଛନ୍ତି ମୋର ସହୋଦର। ତେଣୁ ତମେ ଭାବିବନି ଯେ ମୁଁ କେବେ ତୁମକୁ ଅନ୍ତର କରିଛି। ଜନ୍ମେ ଜନ୍ମେ ସଦା ସର୍ବଦା ତୁମ ପାଖରେ ଥିବି।
କଥା କହୁ କହୁ ପ୍ରଭୁ ଭଉଣୀର ଶିରେ ଥୋଇଲେ ଅଭୟ କର ଅତି ଆଦରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବୁଦ୍ଧି ଥିଲା କଟି ଗଲା ମୋ ପଟ, ଭଗିନୀ ସମ୍ମୁଖେ ତତ୍ତ୍ୱ ସ୍ୱରୂପ ପ୍ରକଟ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେମିତି ପ୍ରଭୁ ଅର୍ଜୁନକୁ ଯେତେ କଥା ବୁଝାଇଲେ, ଧର୍ମଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ଯେତେ କଥା ବୁଝେଇଲେ ଗୀତାରେ, କୌଣସି କଥାକୁ ଯେତେବେଳେ ନ ବୁଝିପାରିଲେ, ସବୁ ବୁଝି ସାରିଲା ପରେ ମଧ୍ୟ ତାଙ୍କର ଅବିଶ୍ୱାସ କେଉଁଠି ନା କେଉଁଠି ଜାଗାରେ ତାଙ୍କର ଅବିଶ୍ୱାସ ରହିଥିଲା। ତେଣୁ ସେଇଥିପାଇଁ ପ୍ରଭୁ ତାକୁ ବିଶ୍ୱରୂପରେ ଦର୍ଶନ ଦେଲେ। ଯେତେବେଳେ ଏଠି ଦେଖିଲେ ଯେ ସରସ୍ୱତୀ ସବୁ କଥା ଶୁଣୁଛି, ବୁଝୁଛି, ହେଲେ ତା ମନ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ କିନ୍ତୁ ରହିଛି। ଏ କଥା ପ୍ରଭୁ ଜାଣିସାରି ସଙ୍ଗେ ସଙ୍ଗେ ପ୍ରଭୁ ନିଜ ହାତକୁ ନେଇ ସରସ୍ୱତୀର ମୁଣ୍ଡ ଉପରେ ରଖିଦେଲେ। ଯେତେବେଳେ ପ୍ରଭୁଙ୍କର ହାତ, ସୃଷ୍ଟିକର୍ତ୍ତା ସୃଷ୍ଟି ନିୟନ୍ତାଙ୍କର ହାତ ଯାହା ମୁଣ୍ଡ ଉପରେ ରହେ, ତେଣୁ ତାର ଅବସ୍ଥା କ'ଣ ହୁଏ? ତାହା ହିଁ ହେଲା। ଏ ଶରୀରରେ ଥିବା ସମସ୍ତ କୁପ୍ରକୃତି ଗଣ ସଙ୍ଗେ ସଙ୍ଗେ ତା ଭିତରୁ ଉଭେଇଗଲେ। ଯେତେବେଳେ ତା ଶରୀରରୁ ସମସ୍ତ କୁପ୍ରକୃତି ମାନେ ଉଭେଇଗଲେ, ସେତେବେଳେ ତା ଆଖି ଆଗରେ ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଜଳ ଜଳ ହେଇକି ଦେଖାଗଲା ଯେ ପୂର୍ବରେ ସେ କ'ଣ ଥିଲେ, ପରେ ସିଏ କ'ଣ ହେଲେ, କେତେ କେତେ ଜନ୍ମରେ ସେ କ'ଣ କ'ଣ ହେଇଛନ୍ତି, ଆଗକୁ ମଧ୍ୟ କ'ଣ ଘଟିବାକୁ ଯାଉଛି। ଯେତେବେଳେ ପ୍ରଭୁଙ୍କର ହାତ ତା ମୁଣ୍ଡ ଉପରେ ରହିଗଲା, ସେତେବେଳେ ସମସ୍ତ ପାପ, ସମସ୍ତ ପ୍ରକୃତି ଗଣମାନେ ବିଦାୟ ହେଇଗଲେ। ସେତେବେଳେ ତା ଆଖିରୁ ଅନ୍ଧ ପୁଟୁଳି ଖୋଲିଗଲା। ଯେତେବେଳେ ଅନ୍ଧ ପୁଟୁଳି ଖୋଲିଗଲା, ସେତେବେଳେ ସବୁ କଥାକୁ ଦେଖିପାରୁଛି, ଆଗତ ଭବିଷ୍ୟତ ସବୁକିଛି ଦେଖିପାରିଲା। ଯେତେବେଳେ ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଜାଣିପାରିଲେ ସରସ୍ୱତୀ, ସେ ଚେତାଶୂନ୍ୟ ହେଇଯାଇଛନ୍ତି। ପ୍ରଭୁଙ୍କର ହାତ ତା ମସ୍ତକ ଉପରେ ରହିବା ପରେ ସେ ଯେମିତି ଚେତାଶୂନ୍ୟ ହେଇଯାଇଛି, ନିଜେ କିଏ ସେ ଜାଣିନି। ସେ କେବଳ ଦେଖୁଛି, ସେ କେବଳ ଦେଖୁଛୁ ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି କି ଗୋଟି ଗୋଟି କରି ଦେଖୁଛି। ଯାହାଙ୍କର ହାତ ରହିଛି ତାଙ୍କ ମୁଣ୍ଡ ଉପରେ, ସେ ହେଉଛନ୍ତି ସ୍ରଷ୍ଟା। ଆଉ ତାଙ୍କ ଶରୀରରେ ମାଳ ମାଳ ବ୍ରହ୍ମାଣ୍ଡ, ତାଙ୍କ ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ, ସବୁ ଆଜି ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ସରସ୍ୱତୀ।
ଥୋଇଲେ ଅଭୟ କର ଅତି ଆଦରେ, କଥା କହୁ କହୁ ପ୍ରଭୁ ଭଉଣୀର ଶିରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବୁଦ୍ଧି କ୍ରମେ ମଉଳିଲା, ନ ପାରିଲା ସହି, କିସେ ଏକାତ୍ମତା ହେଲା କେ ପାରିବ କହି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନିର୍ବିକଳ୍ପ ସମାଧିରେ ସରସ୍ୱତୀ ସ୍ଥିର, ଜଡ଼ ପୁତଳିକା ନାହିଁ ଜୀବନ ସଞ୍ଚାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ସରସ୍ୱତୀ ବସିଛି ସମାଧିରେ, ପ୍ରଭୁଙ୍କର ହାତ ତା ମୁଣ୍ଡ ଉପରେ ରହିଛି। ଆଜି ପ୍ରଭୁ ଯେତେବେଳେ ହାତଟି ମୁଣ୍ଡ ଉପରେ ରଖିଛନ୍ତି, ସେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲା ସରସ୍ୱତୀ। ସେ ଦେଖୁଛି ଏ ଚରାଚର ସୃଷ୍ଟିକି ସେ ଦେଖୁଛି ଯେ ଚରାଚର ସୃଷ୍ଟିର ଜଣେ ମାଲିକ, ଯିଏକି ସେ ତାଙ୍କର ଭାଇ, ଯାହାକୁ ସେ ଭାଇ ରୂପରେ ଭାବିଛନ୍ତି, ସେ ହେଉଛନ୍ତି ଚରାଚର ସୃଷ୍ଟିର ମାଲିକ। ଆଜି ଦେଖିପାରୁଛନ୍ତି ସରସ୍ୱତୀ, ତାଙ୍କ ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ, ଆଉ ପ୍ରତ୍ୟେକ ଜୀବଜଗତ ସମସ୍ତେ ତାଙ୍କୁ ହିଁ ଡାକୁଛନ୍ତି, ତାଙ୍କୁ ହିଁ ଭାବୁଛନ୍ତି, ତାଙ୍କୁ ହିଁ ଚିନ୍ତା କରୁଛନ୍ତି। ଏଇ ଯେଉଁ ବ୍ରହ୍ମଜ୍ଞାନକୁ ସିଏ ଧୀରେ ଧୀରେ ପ୍ରାପ୍ତ କରୁଛନ୍ତି ପ୍ରଭୁଙ୍କ ଠାରୁ, ଏସବୁ ତତ୍ତ୍ୱକୁ ବୁଝିବା ପାଇଁ ଆଉ କିଛି ଅସୁବିଧା ରହିଲାନି ଯେ ସିଏ କିଏ, କାହିଁକି ଆଜି ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି, କାହିଁକି ମୂର୍ତ୍ତିରୁ ବାହାରି ଆସିଲେ, କ'ଣ କ'ଣ ସବୁ ହେଇଛି, ପୂର୍ବଜନ୍ମ, ପରଜନ୍ମ, ବର୍ତ୍ତମାନ, ସବୁକିଛି କି ଗୋଟି ଗୋଟି ଆଜି ଦେଖୁଛନ୍ତି।
କାହିଁ ଥିଲା କାହିଁ ଗଲା କିବା ଅନୁଭବ କରୁଥିଲା ସେ ସ୍ଥିତିରେ ଅଜ୍ଞାତ ସରବ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ହସ୍ତ କାଢ଼ି ନେଲେ ପ୍ରଭୁ ସମାଧି।
ଚେତାଏଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଯେତେବେଳେ ପ୍ରଭୁ ସରସ୍ୱତୀର ମସ୍ତକରେ ହାତ ରଖିଦେଇଛନ୍ତି, ଇଏ ସବୁକିଛି ଗତ ଆଗତ ଭବିଷ୍ୟତ ସବୁକିଛି ଜାଣିପାରିଲେ। ସୃଷ୍ଟି କ'ଣ, ସୃଷ୍ଟି ସର୍ଜନା କିଏ କଲେ, ସବୁକିଛି ଦେଖିପାରୁଛନ୍ତି। ଗୋଟି ଗୋଟି କରି ସବୁକିଛି ଜ୍ୱଳନ୍ତ ହେଇ ତାକୁ ଦେଖାଯାଉଛି। ଯାହାକୁ ସେ ଭାଇ ରୂପରେ ବରଣ କରିଛନ୍ତି, ଯାହାକୁ ଭାଇ ରୂପ ଭାବିଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଚରାଚରର ନାୟକ। ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଯାହାଙ୍କୁ ଭକ୍ତି କରନ୍ତି, ଯାହାଙ୍କ ପାଇଁ ଯୋଗ କରନ୍ତି, ସାଧନା କରନ୍ତି, ଇଏ ହେଉଛନ୍ତି ସେଇ ବ୍ରହ୍ମ। ସେଦିନ ମାର୍କଣ୍ଡେୟ ଋଷି ଯେତେବେଳେ ସୃଷ୍ଟି ପ୍ରଳୟ ହେଲା, ମାର୍କଣ୍ଡେୟ ତ ଅମରତ୍ୱ ପ୍ରାପ୍ତ କରିଥିଲେ। ତେଣୁ ଯେତେବେଳେ ସୃଷ୍ଟି ପ୍ରଳୟ ହେଲା, କେବଳ ଜଳ ହିଁ ଜଳ। ସେତେବେଳେ ମାର୍କଣ୍ଡେୟ କେବଳ ଜଳରେ ଭାସମାନ ହେଲେ। ଯେମିତି ଗୋଟିଏ ହଂସ ଜଳରେ ଭାସେ, ସେମିତି ମାର୍କଣ୍ଡେୟ ଜଳରେ ଭାସୁଥିଲେ। ଯେତେବେଳେ ମାର୍କଣ୍ଡେୟ ଜଳରେ ଭାସୁଛନ୍ତି, ସେହି ସମୟରେ ତାଙ୍କ ଦେହ ଗୁଡ଼ା ସବୁ ଶିଥିଳ ହୋଇଗଲା। କେତେ ଜଳରେ କେତେ ଭାସିବେ, ଦେହଟା ପୁରା ଶିଥିଳ ହୋଇଗଲା। ସେତେବେଳେ ସେ ଚିନ୍ତା କଲେ କ'ଣ କରିବି। ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ସେତେବେଳେ ପ୍ରଭୁ କଳ୍ପବଟରେ ରହି ଡାକ ଛାଡ଼ୁଛନ୍ତି, ହେ ମାର୍କଣ୍ଡେୟ ଆ ଗଛ, ମାର୍କଣ୍ଡେୟ ଏଇଠିକି ଆସ, ମୋ ପାଖକୁ ଆସ। ମାର୍କଣ୍ଡେୟ ସଙ୍ଗେ ସଙ୍ଗେ ଏ ପ୍ରଳୟ ଭିତରେ ଗୋଟେ କଳ୍ପବଟଟିଏ ରହିଛି, ଏ କଥା ତାଙ୍କ ସୂଚନାର ବାହାରେ ଥିଲା ଯେ ଯେତେବେଳେ ସବୁଠି ପ୍ରଳୟ, ଏଠି ଗୋଟେ କଳ୍ପବଟ କେମିତି ରହିଲା। ତେଣୁ ସେ କଳ୍ପବଟର ଅଗ୍ରଭାଗକୁ ଚଢ଼ିଗଲେ। ଯେତେବେଳେ ଅଗ୍ରଭାଗକୁ ଚଢ଼ିଗଲେ, ସେଠି ଦେଖିଲେ ବଟପତ୍ର ଉପରେ ବାଳମୁକୁନ୍ଦ ରୂପରେ ପ୍ରଭୁ ବିରାଜମାନ କରିଛନ୍ତି, ପ୍ରଭୁ ଶୋଇଛନ୍ତି। ଆଉ ସେ ବଟ ପତ୍ରରେ ରହି ଡାକୁଛନ୍ତି ମାର୍କଣ୍ଡେୟ ଆ ଗଛ। ମାର୍କଣ୍ଡେୟ ଯେତେବେଳେ ଯାଇ ପହଞ୍ଚିଗଲେ, ସେତେବେଳେ ପ୍ରଭୁ ଆଁ କରିଦେଲେ, ମାର୍କଣ୍ଡେୟ ସେ ଗର୍ଭ ଭିତରେ ପଶିଗଲେ। ଯେତେବେଳେ ଗର୍ଭ ଭିତରେ ପଶିଗଲେ ନା, ସେତେବେଳେ ସେଠି ଆଉ ପ୍ରଳୟ ନାହିଁ, ସେଠି ଚରାଚର ବ୍ରହ୍ମାଣ୍ଡ। ତେଣୁ ମାର୍କଣ୍ଡେୟ ଦେଖିଲେ ଯେ ସେ ଗର୍ଭ ଭିତରେ ପଶିଗଲା ପରେ ଦେଖିଲେ ମାଳ ମାଳ ବ୍ରହ୍ମାଣ୍ଡ, ସେଠି ଆଉ ପ୍ରଳୟ ନାହିଁ। ତେଣୁ ଚିନ୍ତା କଲେ ଏତେ ବ୍ରହ୍ମାଣ୍ଡ ପୁଣି ପ୍ରଭୁଙ୍କ ଗର୍ଭରେ। ତେଣୁ ସେତେବେଳେ ପ୍ରାର୍ଥନା କରିଥିଲେ ମାର୍କଣ୍ଡେୟ, ହେ ଅନାଦି ପୁରୁଷ, ହେ ନାରାୟଣ, ଯାହାକୁ ବ୍ରହ୍ମା ମହେଶ୍ୱର, ଯାହାକୁ ଦେବତାମାନେ ଯୁଗ ଯୁଗ ଅନେକ କାଳ ତପସ୍ୟା କରି ମଧ୍ୟ ଆପଣଙ୍କର ତତ୍ତ୍ୱକୁ ବୁଝିପାରିନାହାନ୍ତି, ତାକୁ ଏ ସାମାନ୍ୟ ମାର୍କଣ୍ଡେୟ କ'ଣ ବା ବୁଝିବ? ସାମାନ୍ୟ ମାର୍କଣ୍ଡେୟ ଏ ତତ୍ତ୍ୱକୁ କ'ଣ ବୁଝିବ? ବୁଝିପାରିବିନି ପ୍ରଭୁ, କେବଳ ଏ ଜୀବନଟାକୁ ବଞ୍ଚିବା ପାଇଁ ଏ ଗର୍ଭ ଭିତରେ ମୁଁ ସ୍ଥାନ ନେଉଛି। ତେଣୁ ଆଜି ସେଇଭଳି ଘଟଣା ଘଟିଯାଇଛି ସରସ୍ୱତୀ ଭିତରେ, ଯେ ଯେମିତି ସେ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛି, ମାଳ ମାଳ ବ୍ରହ୍ମାଣ୍ଡ, ପ୍ରଭୁଙ୍କର ହାତ ତା ମୁଣ୍ଡ ଉପରେ ଅଛି, ସେ ଦେଖୁଛି ସାରା ସୃଷ୍ଟିକି। ତେଣୁ ସେତେବେଳେ ସିଏ କିଏ ସବୁ ଦେଖିପାରୁଛି। କେତେ କେତେ ଜନ୍ମର ତପସ୍ୟା କରିଥିଲା, କେତେ କେତେ ଜନ୍ମରେ ପ୍ରଭୁଙ୍କୁ ପାଇଛି, କ'ଣ କ'ଣ ସବୁ କରିଥିଲା, ସବୁ କଥା ଗୋଟି ଗୋଟି କରି ଦେଖୁଛି।
ସରସ୍ୱତୀ ମୁଖ ଦେଖି ହସିଲେ ଗୋପାଳ, ଭଉଣୀର ମୁଖେ ହସ ନେତ୍ରେ ପ୍ରେମ ଜଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଲଭି ସୁଦର୍ଶନ ପ୍ରଭୁ ବିଚିତ୍ର ପ୍ରେରଣା, ସବୁ ଛାଡ଼ି ସାର କଲା ବିଭୁ ଆରାଧନା।
ସବୁ କରି ସାରା କଲା ବିଭୁ ଆରାଧନା, ସବୁ କରି ସାରା କଲା ବିଭୁ ଆରାଧନା।
ପୂର୍ବ ଜନ୍ମ ସ୍ମୃତି ମନେ ହୋଇଲା ଜାଗ୍ରତ, ଗୋପାଳ ସମ୍ମୁଖେ ତାର ହେଲେ ପ୍ରକଟିତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପ୍ରଭୁଙ୍କର ଏ ଅପୂର୍ବ ରୂପକୁ ଦର୍ଶନ କରି, ବିଶ୍ୱ ରୂପକୁ ଦର୍ଶନ କରି ଆଜି ଧନ୍ୟ ହୋଇଯାଇଛନ୍ତି, ଆଖିକୁ ଖୋଲି ଦେଇଛନ୍ତି। ପ୍ରଭୁ ଯେତେବେଳେ ତାଙ୍କ ମସ୍ତକରୁ ହାତଟାକୁ କାଢ଼ିଦେଲେ, ପୁଣି ସେ ସ୍ୱାଭାବିକ ଅବସ୍ଥାକୁ ଚାଲି ଆସିଲେ। ସରସ୍ୱତୀ ପୁଣି ସେଇ ସରସ୍ୱତୀ ରୂପକୁ ଚାଲି ଆସିଲେ। କିନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ତାଙ୍କ ମନ ଭିତରେ ସେମିତି ରହିଥିଲା। ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନକୁ ହେଇଥିଲା, ସେମିତି ଦେଖୁଥିଲା। ଆଉ ପ୍ରଭୁ ଯେତେବେଳେ ଆଖି ଖୋଲିଲେ ସରସ୍ୱତୀ, ପ୍ରଭୁ ଦେଖି ମୁରୁକି ମୁରୁକି ହସୁଛନ୍ତି। ଆଉ ସରସ୍ୱତୀ ମଧ୍ୟ ଭାବରେ ଗଦଗଦ ହେଇ ଆଜି ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି। ଭାବ ଗଦଗଦ ହେଇ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି। ଏଥର ସ୍ୱାମୀ ସୁଦର୍ଶନ ଆସିଛନ୍ତି ପାଖକୁ। ସ୍ୱାମୀ ସୁଦର୍ଶନକୁ ଧରି ଆଜି ବିଭୁଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ସ୍ୱାମୀ ସୁଦର୍ଶନକୁ ସମସ୍ତ କଥା ବର୍ଣ୍ଣନା କରି କହିଛନ୍ତି ଯେ ତମେ ସାମାନ୍ୟ ନୁହଁ, ତମେ ପ୍ରଭୁଙ୍କର ପରମ ଭକ୍ତ। ଆଜି ଆମେ ଯାହାକୁ ପାଇଛନ୍ତି, ଯେଉଁ ଗୋପାଳ ଭାଇ ବୋଲି ମୁଁ କହୁଥିଲି, ଇଏ ସେ ଗୋପାଳ ଭାଇ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ସ୍ୱୟଂ ନାରାୟଣ। ସେତେବେଳେ ଭକ୍ତ ସୁଦର୍ଶନ ମଧ୍ୟ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି।
ପତି ପତ୍ନୀ ଦୁହିଁଙ୍କର ଏକ ପଥେ ଗତି, ଏକ ସାଧନା ସାଧ୍ୟ ଏକ ପରିଣତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପତି ପତ୍ନୀ ଦୁଇ ଜଣ ପାଦ ତଳେ ପଡ଼ିଯାଇଛନ୍ତି ପ୍ରଭୁଙ୍କର, ଆଉ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଏମିତି ଏ ଭାବ ଆମ ଦୁଇ ଜଣଙ୍କ ଭିତରେ ସଦାସର୍ବଦା ରହିଥାଉ, ଏମିତି ଆପଣଙ୍କର କୃପା ସଦାସର୍ବଦା ଆମକୁ ମିଳୁଥାଉ। ଏବେ ଅନ୍ତ ପର୍ଯ୍ୟନ୍ତ କେବଳ ଆପଣଙ୍କ ନାମ ଗାଇ ଏ ସାରା ସଂସାରରେ ଆପଣଙ୍କର ନାମ ପ୍ରଚାର କରି ଏ ଜୀବନଟା ଚାଲିଯାଉ। ଏଥର ଦୁଇ ଜଣ ବିଭୁଙ୍କ ପ୍ରେମରେ ମଜି ଘର ସଂସାର ତ୍ୟାଗ କରି ଚାଲିଗଲେ, ବନସ୍ତକୁ ଚାଲିଗଲେ। ଆଉ ସେ ଜାଗାରେ ରହି ତପସ୍ୟା କରୁଛନ୍ତି ପ୍ରଭୁଙ୍କୁ, ବିଭୁଙ୍କ ପ୍ରେମ ସବୁଠି ବାଣ୍ଟୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା।
କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ପ୍ରାଣ ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ,
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।